ଶୁଣି ଖୁସି ଲାଗୁଛି, ବାପାଙ୍କ ସବୁ ଇଚ୍ଛାକୁ ସମ୍ମାନ ଦେଉଛନ୍ତି ବାବୁଶାନ୍। ବାପା ଚାହାନ୍ତି ତାଙ୍କ ପୁଅର ଘର ଭଲରେ ରହୁ, ବୋହୂ ଘରକୁ ଆସୁ, ଘର ଜିନିଷ ଘରେ ରହୁ, ଦାଣ୍ଡଘାଟରେ ଘରର ଇଜ୍ଜତ ନାହିଁ ଏମିତି ନିଲାମ ହଉ। ଆଉ ସେଥିପାଇଁ ବାବୁଶାନ୍ ତାଙ୍କ ବାପାଙ୍କୁ କଥା ଦେଇଥିବା କଥା ସାମ୍ନାକୁ ଆସୁଛି। ଶୁଣିବାକୁ ମିଳୁଛି ଯେ ଉତ୍ତମ ମହାନ୍ତିଙ୍କୁ କଥା ଦେଇଛନ୍ତି ବାବୁଶାନ୍ ଯେ ବାପା, ତୁମର ସବୁ ସର୍ତ୍ତରେ ମୁଁ ରାଜି। ମା ଜାଣିଛନ୍ତି ଯେ ତାଙ୍କ ପୁଅ କେତେ ସୁନା। ସବୁବେଳେ ତାଙ୍କ ମା ତାଙ୍କର ଦମ୍ଭ ହେଇ ଠିଆ ହୋଇ ରହି ଆସିଛନ୍ତି। ଆଉ ଯେଉଁ ସବୁ କଥା ସାମ୍ନାକୁ ଏବେ ଆସୁଛି, ତାହା ଯେମିତି ଆଗକୁ ନ ବଢ଼ୁ, ସେଥିପାଇଁ ଆପୋଷ ସମାଧାନ ଯେ ଗୋଟିଏ ମାତ୍ର ରାସ୍ତା, ତାହା ଆମେ ଆଗରୁ ହିଁ କହିସାରିଛୁ। ଆଉ ଯେଉଁଥିପାଇଁ ଦୁଇ ପରିବାର କିଛି କିଛି କଥା ବି ହୋଇସାରିଛନ୍ତି ମଧ୍ୟସ୍ଥି ମାଧ୍ୟମରେ। କେବଳ ଗୋଟିଏ ହିଁ ବାଟ ଯାହା ରହିଯାଇଛି, ତାହା ହେଉଛି ଯେ ଆଇନଗତ ବାଟ। ଯେଉଁ କେସ୍ ଥାନାରେ ଦିଆଯାଇଛି, ତା ଉପରେ ଏବେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହା ହିଁ ସସ୍ପେନ୍ସ ରହିଛି। ତୃପ୍ତି ଆଉ ପ୍ରକୃତି ଭିତରେ ଯେଉଁ ଫାଇଟ୍ ହେଇଥିଲା, ସେଥିରେ ତୃପ୍ତି ଏବେ ପ୍ରକୃତିଙ୍କୁ ଭୁଲ ମାଗିବେ ନା ପ୍ରକୃତି ତୃପ୍ତିଙ୍କୁ ଭୁଲ ମାଗିବେ, ନା ନିଜ ପରିବାରର ଆତ୍ମସମ୍ମାନକୁ ରକ୍ଷା କରିବା ପାଇଁ ତୃପ୍ତି ପ୍ରକୃତିଙ୍କ ସହିତ କୌଣସି ପ୍ରକାରର ସନ୍ଧି କରିବେ, ତାହା ହେଉଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ। ତେବେ ଏତିକି କଥା ତ ଉଭୟ ବୁଝିସାରିଛନ୍ତି ଯେ ଯଦି ଏଇ ମୁହୂର୍ତ୍ତରେ ସବୁକିଛି ଏପଟ ସେପଟ ହୁଏ, ବାବୁଶାନକୁ ଆଉ କେହି ବି ପସନ୍ଦ କରିବେ ନାହିଁ, ଆଉ ଯାହାକି କେହି ବି ଚାହାନ୍ତି ନାହିଁ। ସେଥିପାଇଁ ନିଜ ବାପା ମାଆଙ୍କ ଖୁସି ପାଇଁ, ନିଜ ପରିବାର ପାଇଁ ସବୁକିଛି ସର୍ତ୍ତକୁ ମାନି ନେବା ପାଇଁ ବାବୁଶାନ୍ ଏବେ ମାଇଣ୍ଡ ମେକଅପ୍ କରିଥିବା ତାଙ୍କ ନିକଟସ୍ଥ ସୂତ୍ରରୁ ଜାଣିବାକୁ ମିଳୁଛି। ଏବଂ ଯେଉଁଥିରେ କାହାର କିଭଳି କୌଣସି କ୍ଷତି ନ ହେଉ ଏବଂ ଉଭୟ ଉଭୟଙ୍କର କ୍ୟାରିୟରକୁ ନେଇ ଆଗକୁ ବଢ଼ନ୍ତୁ, ତାହା ହିଁ ଏବେ ମୂଳ କଥା ରହିଛି। ଦେଖିବାକୁ ବାକି ରହିଲା ଆଜି କ'ଣ ଖୁଲାସା କରୁଛନ୍ତି ବାବୁଶାନ୍ ଏବଂ ଆଜି ଥାନାକୁ ଆସିବେ ବାବୁଶାନ୍। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।